ଶାନ୍ତିଶୃଙ୍ଖଳାର ସହ ଶେଷ ହେଲା 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଉପନିର୍ବାଚନ। 88 ଗୋଟି ବୁଥରେ ମତଦାନ ହାର ଟପିଲା 72 ପ୍ରତିଶତକୁ। 20 ତାରିଖ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ। ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଉଦ୍ଘାଟିତ ହେଲା 3 ଦିନିଆ ଏକ୍ୱା ଏକ୍ସପୋ। ଅତିଥି କହିଲେ, ରାଜ୍ୟ ସରକାରଙ୍କ ଉଦ୍ୟମରେ ବାର୍ଷିକ 20,000 କୋଟି ଟଙ୍କାର ମତ୍ସ୍ୟ ରପ୍ତାନୀ ପାଇଁ ଓଡ଼ିଶା ସକ୍ଷମ ହେବାକୁ ଯାଉଛି। ଦାୟିତ୍ୱ ଗ୍ରହଣର 24 ଘଣ୍ଟା ନ ପୂରୁଣୁ ବାଲେଶ୍ୱର ଜିଲ୍ଲାପାଳଙ୍କର ସମନ୍ୱୟ ବୈଠକ ଆହ୍ୱାନ। ସମସ୍ତଙ୍କ ସହଯୋଗରେ ବାଲେଶ୍ୱରକୁ 1 ନମ୍ବର ଜିଲ୍ଲାରେ ପହଞ୍ଚାଇବା ପାଇଁ ଅଧିକାରୀଙ୍କୁ ପରାମର୍ଶ। ଜିଲ୍ଲାରେ ବେଆଇନ ମଦ ବିକ୍ରିକୁ ବିରୋଧ, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ବିକ୍ଷୋଭ। ବାଲେଶ୍ୱର କ୍ରିକେଟିୟର୍ସ ଆସୋସିଏସନ ପକ୍ଷରୁ ବିପିଏଲ୍ 2018 ଫେବୃଆରୀ 1ରୁ। ଟୁର୍ଣ୍ଣାମେଣ୍ଟରେ ଛଅ ଗୋଟି ଦଳ ପାଇଁ ଖେଳାଳି ଚୟନ ପ୍ରକ୍ରିୟା ଆରମ୍ଭ। ଅନୁଷ୍ଠିତ ହେଲା ଶ୍ରୀରାମଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟର 125ତମ ଜୟନ୍ତୀ। ରାଷ୍ଟ୍ର ପାଇଁ ଏକଦା ସ୍ୱତନ୍ତ୍ର ପରିଚୟ ଆଣିଥିବା ଦେବଭାଷାର ସମୃଦ୍ଧି ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା ସ୍କୁଲର ବାର୍ଷିକ ଉତ୍ସବ। ଅତିଥି କହିଲେ, ଏହି ବିଦ୍ୟାଳୟ ଜିଲ୍ଲା ପାଇଁ ଐତିହ୍ୟ ହୋଇଥିବା ବେଳେ ଏହାର ଉତ୍ତମ ରକ୍ଷଣାବେକ୍ଷଣ ଏବଂ ସର୍ବୋତ୍କୃଷ୍ଟ ଶିକ୍ଷାଦାନ ଏକାନ୍ତ ଆବଶ୍ୟକ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଧାର୍ଯ୍ୟ ସମୟ ମଧ୍ୟରେ 19 ତାରିଖ ଦିନ ବାଲେଶ୍ୱର ଜିଲ୍ଲା 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଉପନିର୍ବାଚନ ବେଶ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ସାତ ଗୋଟି ପଞ୍ଚାୟତକୁ ନେଇ ଗଠିତ ଏହି 26 ନମ୍ବର ଜୋନ୍ରେ 88ଟି ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ମତଦାନ ହୋଇଥିଲା। ଭୋଟ ଗ୍ରହଣ ଶେଷ ସୁଦ୍ଧା ମତଦାନ ହାର 72.24% ଛୁଇଁଥିବା ନିର୍ବାଚନ ପରିଚାଳନା ଦାୟିତ୍ୱ ତୁଲାଉଥିବା ସଦର ବିଡିଓ ଶଙ୍କର୍ଷଣ ବେହେରା ସୂଚନା ଦେଇଥିଲେ। ବ୍ୟାଲେଟ ବାକ୍ସଗୁଡ଼ିକୁ ସଦର ବ୍ଲକ ପରିସର ଷ୍ଟ୍ରଙ୍ଗ ରୁମ୍ରେ ନିରାପତ୍ତା ବଳୟ ମଧ୍ୟରେ ରଖାଯାଇଛି। 20 ତାରିଖ ସକାଳ 8ଟାରୁ ଗଣତି ଆରମ୍ଭ ହେବ। ଆଠ ଗୋଟି ଟେବୁଲରେ 10 ରାଉଣ୍ଡ ଗଣତି ହେବ ବୋଲି ବିଡିଓ ଶ୍ରୀ ବେହେରା କହିଛନ୍ତି।
ବହୁତ ଭଲ ପୋଲିଂ ହେଇଥିଲା। ଆମେ ଯାଇଥିଲୁ, ଶାନ୍ତି ଶୃଙ୍ଖଳା ସବୁ ଚାଲିଲା। ଆଉ ଆମର ଟୋଟାଲ ଆଜି ଯାହା ହସ୍ତଗତ ହେଇଛି, ଆମର 72.24% ଆମର ପୋଲିଂ ହେଇଛି। ମହିଳା ସେଠି ଅଛନ୍ତି ଆମର 47% ହେଉଛନ୍ତି ମହିଳା ଆଉ 53% ହେଉଛନ୍ତି ପୁରୁଷ। ନାଇଁ, ଗଣ୍ଡଗୋଳ ସେମିତି କିଛି ହେଇନି ଆଉ ବହୁତ ସୁବିଧାରେ ଆଉ ଭଲରେ ବି ହେଇଛି। ଆମର ଆସନ୍ତାକାଲି ଗଣତି ହେବ, ସକାଳ 8ଟାରୁ ଆରମ୍ଭ ହେବ ଆଉ ସରିଲା ପର୍ଯ୍ୟନ୍ତ ଯେତେ ସମୟ ଲାଗିବ। ନା, 8ଟା ଟେବୁଲ ଆରେଞ୍ଜ କରିଛୁ, ଆମର 10 ରାଉଣ୍ଡ ହେବ।
Sea food exports association of ଇଣ୍ଡିଆର ଓଡ଼ିଶା ଶାଖା, ଓଡ଼ିଶା ଆକ୍ୱାଟିକ୍ ଫିଡ୍ ଡିଲର୍ସ ଆସୋସିଏସନ ଏବଂ ଓଡ଼ିଶା ଶ୍ରିମ୍ପ ଫାର୍ମର୍ସ ଆସୋସିଏସନର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଆଇଟିଆଇ ପଡ଼ିଆରେ Aqua Expo and Aqua Trade Fair 19 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଏକ୍ୱା ମେଳାକୁ ଉଦ୍ଘାଟନ କରିଥିଲେ। କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ମତ୍ସ୍ୟ ଚାଷ କ୍ଷେତ୍ରରେ ଓଡ଼ିଶାର ଚାଷୀଙ୍କୁ ସଚେତନ କରିବା ଦିଗରେ ଏହି ମେଳା ବେଶ୍ ଗୁରୁତ୍ୱ ବହନ କରୁଛି ବୋଲି ମନ୍ତ୍ରୀ ଶ୍ରୀ ସାମଲ ପ୍ରକାଶ କରିଥିଲେ। ଉଭୟ ମଧୁର ଏବଂ ଖାର ଜଳ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଜାତୀୟ ସ୍ତରଠାରୁ ଓଡ଼ିଶା କିଛି ମାତ୍ରାରେ ପଛରେ ରହିଥିଲେ ବି ରାଜ୍ୟ ସରକାରଙ୍କର ଉଦ୍ୟମରେ ଆସନ୍ତା 3 ବର୍ଷ ମଧ୍ୟରେ ଆମେ ଧାର୍ଯ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଓଡ଼ିଶାରେ ପ୍ରାୟ 13 ଲକ୍ଷ ଚାଷୀ ଏବେ ମତ୍ସ୍ୟ ଉତ୍ପାଦନ କରୁଥିବା ବେଳେ ଆଗାମୀ ଦିନରେ 20,000 କୋଟି ଟଙ୍କାର ମତ୍ସ୍ୟ ବାହାର ରାଷ୍ଟ୍ରକୁ ରପ୍ତାନୀ କରିବାରେ ଆମେ ସକ୍ଷମ ହୋଇପାରିବା ବୋଲି ମନ୍ତ୍ରୀ ଶ୍ରୀ ସାମଲ ମତବ୍ୟକ୍ତ କରିଥିଲେ।
ବାଲେଶ୍ୱର ଭଳି ଜାଗାରେ ଏବଂ ଇଏ ଖାଲି ବାଲେଶ୍ୱର ପାଇଁ ଉଦ୍ଦିଷ୍ଟ ନୁହେଁ, ସମଗ୍ର ରାଜ୍ୟ ପାଇଁ ଉଦ୍ଦିଷ୍ଟ। ରାଜ୍ୟ ସରକାର ସବୁବେଳେ ଉଦ୍ୟମ କରୁଛନ୍ତି ଯେ ଆମେ ଯେଉଁ ମାଛ ଯେଉଁଟାକି ଆମର ଦୈନିକ ବ୍ୟବହାର ହେଉଛି, ଆପଣ ଜାଣିଥିବେ ଜାତୀୟ ସ୍ତରର ହାର ଅପେକ୍ଷା ଆମେ କମରେ ଅଛୁ। ଆମର ଗୋଟେ ପରିବାର ବୋଧେ ବର୍ଷକୁ ମାତ୍ର 9 କେଜିରୁ ଉର୍ଦ୍ଧ୍ୱ ଆମେ ମାଛ ବ୍ୟବହାର କରୁଛୁ ଏବଂ ଯେତେବେଳେ କି ଅଲ୍ ଇଣ୍ଡିଆ ଲେବୁଲରେ ଆଉ ଟିକେ ଅଧିକା ଅଛି। କିନ୍ତୁ ଜାପାନ ଫାପାନକୁ ଭାବିଲେ ସେମାନେ ଆମର ବହୁ ଆଗରେ ଅଛନ୍ତି ଏବଂ ଏ ଶରୀର ପାଇଁ ଏକ ନ୍ୟୁଟ୍ରିୟସ୍ ଫୁଡ୍। ତେଣୁ ଆମକୁ ମାଛ ନିଜ ପାଇଁ ବିନିଯୋଗ ସହିତ ଆମେ କିଭଳି ଏକ୍ସପୋର୍ଟ କରି ଆମର ଯେଉଁ ଜିଡିପି ଗ୍ରୋଥ କରିପାରିବା, ଅର୍ଥନୀତି ଅଭିବୃଦ୍ଧି ହେଇପାରିବ, ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ଏବଂ ଆସନ୍ତା ଆଉ 3 ବର୍ଷ ଭିତରେ ଆମେ ପ୍ରାୟ 20,000 କୋଟି ଟଙ୍କାର ଆମେ ଏକ୍ସପୋର୍ଟ କରିପାରିବୁ। ଏଇ ଯେଉଁ ଆମର ମାଛ ଯେଉଁ ଯେକୌଣସି ସେ ଆମର ମେରାଇନ୍ ସାମୁଦ୍ରିକ ମତ୍ସ୍ୟ ହଉ ବା ଆମର ବର୍ତ୍ତମାନ ଯୋଉ ଆମେ ଯୋଉ ଅଦରକାରୀ ମାଛ ହଉ, ମଧୁର ପାଣି ମାଛ ହଉ, ତେଣୁ ସେଥିପାଇଁ ମଧ୍ୟ ଯାହା ଯାହା ଦରକାର ପ୍ରିଜର୍ଭେସନଠୁ ଆରମ୍ଭ କରି ସେସବୁ ପଦକ୍ଷେପ ନିଆହେଉଛି ଏବଂ ଯେଉଁମାନେ ଚାଷୀ ତାଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ସବସିଡିର ବ୍ୟବସ୍ଥା ଅଛି ଏବଂ ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ଗୋଟେ ଆଇଡେଣ୍ଟିଫିକେସନ କରିଛନ୍ତି, ରାଜ୍ୟରେ କେତେ ମତ୍ସ୍ୟ ଚାଷୀ ମାଛ ଉପରେ ନିର୍ଭର କରୁଛନ୍ତି। ପ୍ରାୟ 13 ଲକ୍ଷ ପାଖାପାଖି ମତ୍ସ୍ୟ ଚାଷୀ ଓଡ଼ିଶାରେ ଅଛନ୍ତି ବୋଲି ବର୍ତ୍ତମାନ ଯେଉଁ ଗଣନା କହୁଛି। ଏବଂ ସେଇ ମତ୍ସ୍ୟ ଚାଷୀମାନେ ସାଧାରଣତଃ ବିଶେଷ ଭାବରେ ସମୁଦ୍ର କୂଳରେ ସେମାନେ ସାମୁଦ୍ରିକ ମାଛକୁ ସଂଗ୍ରହ କରିଥାନ୍ତି। ଏଠି ଏ ଯେଉଁ ପ୍ରଭାବଟା ଖୁବ୍ ଭଲ ପକେଇବ ଏବଂ ଆମେ ଆଉ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବା ନାହିଁ ଏବଂ ଆମର ଯେଉଁ ପଣ୍ଡ, ଯେଉଁ ସବୁ ପୋଖରୀ ଅଛି, ଯେଉଁ ନଳା ଅଛି, ଯେଉଁ ସମୁଦ୍ର କୂଳ ଅଛି ବା ଆମର ଯେଉଁ ବିଭିନ୍ନ ରିଭରାଇନ୍ ଅଛି, ଏଥିରେ ଯଦି ଆମେ ମାଛ ଚାଷ କରିପାରିବା ବୈଜ୍ଞାନିକ ପଦ୍ଧତିରେ, ତାହେଲେ ମାଛ ଚାଷ ଦ୍ୱିଗୁଣିତ ହେବ। ଆମେ ମାଛ ବାହାରକୁ ପଠେଇବା ଆଉ ବାହାର ମାଛ ଆମ ପାଖକୁ ଆସିବ ନାହିଁ।
ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମତ୍ସ୍ୟ ଚାଷୀଙ୍କ ପାଇଁ ଏହି ମେଳାର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଉଭୟ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଚିଙ୍ଗୁଡ଼ି ଚାଷୀମାନଙ୍କ ପାଇଁ ଏହି ମେଳାରେ ଉପଲବ୍ଧ ପ୍ରଶିକ୍ଷଣ ବ୍ୟବସ୍ଥା ସେମାନଙ୍କୁ ଉନ୍ନତମାନର ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି ଶ୍ରୀ ଜେନା ଆଶା ପ୍ରକାଶ କରିଥିଲେ। ଓଡ଼ିଶାର ଗ୍ରାମାଞ୍ଚଳ ଆର୍ଥିକ ସ୍ଥିତିର ସୁଧାରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ମତ୍ସ୍ୟ ଚାଷରେ ସମ୍ପ୍ରତି ବ୍ୟାପକ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇଛି। ବାଲେଶ୍ୱର ସମେତ ରାଜ୍ୟର ଯୁବଗୋଷ୍ଠୀ ଏହାକୁ ଗ୍ରହଣ କରିବା ସହିତ ସ୍ୱାବଲମ୍ବୀ ହେବାକୁ ଶ୍ରୀ ଜେନା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ରାଜ୍ୟ ସରକାରଙ୍କର ଅତିରିକ୍ତ ସଚିବ ଗଗନ ଧଳ, ଆୟୋଜକ କମିଟି ଅଧ୍ୟକ୍ଷ ପ୍ରଭାରଞ୍ଜନ ପଟ୍ଟନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଧିକ ଉତ୍ପାଦନକ୍ଷମ ଆଧୁନିକ ପ୍ରଣାଳୀରେ ମତ୍ସ୍ୟ ଚାଷ ସମ୍ବନ୍ଧୀୟ ବୈଷୟିକ ଜ୍ଞାନକୌଶଳ ଏବଂ ଗୁଣବତ୍ତା ଉତ୍ପାଦନ କ୍ଷେତ୍ରରେ ଚାଷୀମାନେ କିପରି ସଚେତନ ହୋଇପାରିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଆୟୋଜକ କମିଟିର ସଭାପତି ସଞ୍ଜୟ କୁମାର ମହାନ୍ତି ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ଶିବରଞ୍ଜନ ପାଢ଼ୀ ସଂଯୋଜନା କରିଥିଲେ। ଶେଷରେ ଆବାହକ ଅଭୟ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଆଙ୍କର ଭାବେ ପିଙ୍କି ଝା ଦାୟିତ୍ୱ ତୁଲାଇଥିଲେ। ଓଡ଼ିଶା ସମେତ ଦେଶ ବିଦେଶର 70ରୁ ଉର୍ଦ୍ଧ୍ୱ କମ୍ପାନୀ ତଥା ଉଦ୍ୟୋଗୀମାନଙ୍କ ପକ୍ଷରୁ ଏହି ମେଳାରେ ଷ୍ଟଲ ଲାଗିଛି। କମିଟିର ସାଂଗଠନିକ ସମ୍ପାଦକ ସଂଗ୍ରାମ ଦାସ, ସହ ସାଂଗଠନିକ ସମ୍ପାଦକ ମନୋରଞ୍ଜନ ପଣ୍ଡା, ଓଡ଼ିଶା ଆକ୍ୱାଟିକ୍ ଫିଡ୍ ଡିଲର୍ସ ଆସୋସିଏସନ ସଦସ୍ୟ ତୁଷାରକାନ୍ତି ପଣ୍ଡା ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଏହି ମେଳା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଦାୟିତ୍ୱ ଗ୍ରହଣର 24 ଘଣ୍ଟା ନ ପୂରୁଣୁ ବାଲେଶ୍ୱରର ନୂତନ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ 19 ତାରିଖ ଦିନ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଏକ ସମନ୍ୱୟ ବୈଠକ ଆୟୋଜନ କରିଛନ୍ତି। ଜିଲ୍ଲା ପରିଷଦ ସଭାଗୃହରେ ଆୟୋଜିତ ଏହି ବୈଠକରେ ଜିଲ୍ଲାପାଳ ଶ୍ରୀ ରାଉତ ଅଧ୍ୟକ୍ଷତା କରିବା ସହିତ ଅଧିକାରୀମାନଙ୍କ ଏବଂ କର୍ମଚାରୀମାନଙ୍କ ମଧ୍ୟରେ ସମନ୍ୱୟ ତଥା ସହଯୋଗ ଦ୍ୱାରା କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଆହ୍ୱାନ ଦେଇଥିଲେ। ସେ ଆହୁରି କହିଥିଲେ କି, ଜନସାଧାରଣଙ୍କର ସେବକ ଭାବେ ଆମେ ନିଯୁକ୍ତି ହୋଇଥିବା ବେଳେ ଗୋଟିଏ ପରିବାରର ସଦସ୍ୟ ଭାବି ଲୋକମାନଙ୍କୁ ଉଚିତ ସେବା ପ୍ରଦାନ କରିବାର ଆବଶ୍ୟକତା ରହିଛି। ତେବେ କାର୍ଯ୍ୟ କରିବା ବେଳେ ସରକାରୀ ଅଙ୍କୁଶ ଏବଂ ନ୍ୟାୟିକ ସୀମା କେବେ ଉଲ୍ଲଂଘନ ନ କରିବା ଉଚିତ। ସମସ୍ତଙ୍କ ସହଯୋଗ ରହିଲେ ବାଲେଶ୍ୱରକୁ ଆମେ ଏକ ନମ୍ବର ଜିଲ୍ଲାରେ ପରିଣତ କରିପାରିବା ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
We swim together, then we sink together. ଯଦି ଏହି ଭରସାରେ ଆମେ କାମ କରିବା, ତାହେଲେ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଆମେ କରିପାରିବା।
ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି, ପିଡି ତ୍ରିଲୋଚନ ପ୍ରଧାନ, ଏପିଡି ରାମଚନ୍ଦ୍ର ପାଲଟା, ନୀଳଗିରି ଆଇଟିଡିଏର ପ୍ରକଳ୍ପ ସଂଯୋଜକ ମାନସ ପାଢ଼ୀ ପ୍ରମୁଖ ଏଥିରେ ଯୋଗଦେଇ ଜିଲ୍ଲାପାଳଙ୍କ ପରାମର୍ଶ ଏବଂ ନିର୍ଦ୍ଦେଶକୁ ଗୁରୁତ୍ୱର ସହ କାର୍ଯ୍ୟ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲେ। ଜିଲ୍ଲା ପ୍ରଶାସନ ଅଧୀନସ୍ଥ ବିଭିନ୍ନ ବିଭାଗର ବହୁ ଅଧିକାରୀ ଏବଂ ବରିଷ୍ଠ କର୍ମଚାରୀ ଏହି ବୈଠକରେ ଉପସ୍ଥିତ ଥିଲେ। ଜିଲ୍ଲାରେ ବେଆଇନ ତଥା ଅବାଧ ମଦ ବିକ୍ରିକୁ ବିରୋଧ କରି ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ 19 ତାରିଖ ଦିନ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମହିଳାମାନଙ୍କୁ ନେଇ ଏକ ଶୋଭାଯାତ୍ରା ବାଲେଶ୍ୱର ରେଳ ଷ୍ଟେସନରୁ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ନାରୀ ନେତ୍ରୀ ତୁଳସୀ ଗାଁଣ ସଭାପତିତ୍ୱ କରିଥିଲେ। ସଂଗଠନର ରାଜ୍ୟ ନେତ୍ରୀ ତପସ୍ୱୀ ପ୍ରହରାଜ, ସନ୍ଧ୍ୟା ଦାସ ମଜୁମଦାର, ହରପ୍ରିୟା ଜେନା ପ୍ରମୁଖ ଯୋଗଦେଇ ଜିଲ୍ଲାରେ ଚାଲିଥିବା ବେଆଇନ ତଥା ଅବାଧ ମଦ ବିକ୍ରି ସମ୍ପ୍ରତି ସାମାଜିକ ବ୍ୟବସ୍ଥାକୁ ପ୍ରଭାବିତ କରୁଛି।
ବାଲେଶ୍ୱର, ଯଦିଓ ବାଲେଶ୍ୱର ଜିଲ୍ଲା ତମାମ ହେଉଛି ବେଆଇନ ମଦ କାରବାର ଯେଉଁପରି ଭାବରେ ଚାଲିଛି, ସେଥିପାଇଁ ହେଉଛି ଆଜି ଆନ୍ଦୋଳନ। କିନ୍ତୁ ବିଶେଷ ଭାବରେ ଦୁର୍ଗାଦେବୀ ପଞ୍ଚାୟତରେ ଦୁର୍ଗାଦେବୀ ପଞ୍ଚାୟତର ମହିଳାମାନେ ସେଇଠି ବେଆଇନ ମଦ ବିରୁଦ୍ଧରେ ସେଠି ଆନ୍ଦୋଳନ କରୁଥିଲେ ଏବଂ ଯେଉଁ ମହିଳାମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ଯେଉଁ ମଦ ମାଫିଆମାନେ ସେମାନେ ତାଙ୍କୁ ଆକ୍ରମଣ କରିବା ଏବଂ ପୋଲିସ ସେମାନଙ୍କୁ ସାହାଯ୍ୟ କରିବା ଏବଂ ପୋଲିସ ଏବଂ ମାଫିଆ ଉଭୟ ମିଶିକି ମହିଳାମାନଙ୍କୁ ହରକତ କରିବା, ତାଙ୍କ ବିରୁଦ୍ଧରେ, ମହିଳା ନେତ୍ରୀମାନଙ୍କ ବିରୁଦ୍ଧରେ ଥାନାରେ ଏଫଆଇଆର ଦେବା, କେସ୍ ଦେବା ଏବଂ ପୋଲିସ ବି ତାଙ୍କୁ ହଇରାଣ କରିବା, ତାକୁ ପ୍ରତିବାଦ କରି ଆଜିର ଆମର ଏହି ବିକ୍ଷୋଭ।
ସବୁଠାରୁ ବଡ଼ କଥା ହେଲା, ମଦ ପିଇ ମାତାଲ ହୋଇ ବୁଲିବା ଯୋଗୁଁ ରାସ୍ତାଘାଟରେ ମହିଳାମାନେ ଯାଆସ କରିବା କଷ୍ଟସାଧ୍ୟ ହୋଇଯାଇଛି। ଏମିତିକି ଯୁବଗୋଷ୍ଠୀ ମଦ ପିଇ ନିଜର ଭବିଷ୍ୟତକୁ ନଷ୍ଟ କରିବାରେ ଲାଗିଥିବା ବେଳେ ପାରିବାରିକ ସ୍ତରରେ ଆର୍ଥିକ ଅନଟନ ବୃଦ୍ଧି ପାଇଥିବା ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏନେଇ ବାରମ୍ବାର ଦାବି ହେଉଥିଲେ ବି ଅବକାରୀ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ସ୍ଥାଣୁତା ବେଆଇନ ମଦ ବ୍ୟବସାୟ ବୃଦ୍ଧି କରିଛି ବୋଲି ସେମାନେ ଆରୋପ କରିଥିଲେ। ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ସମିତି ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମାନେ ସ୍ତ୍ରୀ ଲୋକ ବହୁତ ଦୁଃଖ ପାଉଛନ୍ତି। ଆଉ ତାଙ୍କ ସ୍ୱାମୀ ମାନେ ସେ ଯେ ଭାଟି ରାତି ମାନେ ସକାଳୁ 4ରୁ ରାତି 12 ପର୍ଯ୍ୟନ୍ତ ଖୋଲା, ସେ ଭାଟି 3 4 ଚାଳି ଭାଟି ଖୋଲା। ଆଉ ସବୁ ଯଦି ପୁରୁଷ ଲୋକ ସେ ମଦ ଭାଟିରେ ଖାଇବେ, ତାହେଲେ ସ୍ତ୍ରୀ ଲୋକ ପିଲା ଘରେ କିଏ ସଂସାର ଚଳିବ? ପୁଣି ହଉଛି ଆମର ସେ ଛକରେ ସ୍କୁଲ, ହାଇ ସ୍କୁଲ, ପିଲାମାନେ ଅଛନ୍ତି, ମଦ ଖାଇକି ଭାଷା ଅସଭ୍ୟ କଥା। ଆମେ ଦାବି ନେଇକି ଆସିଛେ, ସେ ଚାଳି ହଟାନ୍ତୁ, ରାସ୍ତାରେ ଯେ ମଦ ମାନେ ଯାଉ ଆସୁଛୁ ସେ ପୁଣି ହଟାନ୍ତୁ, ସେ ମଦ ଟୋଟାଲ ବନ୍ଦ ହଉ। ଆମର ମାନେ ମା ମାନେ ଶାନ୍ତିରେ ରହନ୍ତି, ଯେ ମାନେ ଯେ ଦୁଃଖ ପାଉଛନ୍ତି, ଦୁଃଖଦାୟକ ପାଉଛନ୍ତି, ସବୁ ମାନେ ଶାନ୍ତି ଶୃଙ୍ଖଳା ଚାହୁଁ ଆମେ। ଆଉ ଯେହେତୁ ଆମର ସେ ଚାଳି ହଟାନ୍ତୁ, ସେ ଯେ ଆଡ୍ଡା ରାତି 8ଟା ପର୍ଯ୍ୟନ୍ତ ସେ ସବୁ ହଟାନ୍ତୁ।
ଏହି ଅବସରରେ ସଂଗଠନ ପକ୍ଷରୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ବାଲେଶ୍ୱର କ୍ରିକେଟିୟର୍ସ ଆସୋସିଏସନ ପକ୍ଷରୁ ଆସନ୍ତା ଫେବୃଆରୀ ମାସ 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବାଲେଶ୍ୱର ପ୍ରିମିୟର ଲିଗ୍ 2018 ପାଇଁ ଶୁକ୍ରବାର ଦିନଠାରୁ ଆରମ୍ଭ ହୋଇଛି ଖେଳାଳି ଚୟନ ପ୍ରକ୍ରିୟା।
2 ଦିନ ଧରି ଏହି ପ୍ରକ୍ରିୟା ଚାଲିବ ବୋଲି ବାଲେଶ୍ୱର ପ୍ରିମିୟର ଲିଗ୍ର ଚେୟାରମ୍ୟାନ ରାଜେଶ ମହାପାତ୍ର ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାର ସୋର, ବାଲିଆପାଳ, ଜଳେଶ୍ୱର, ନୀଳଗିରି, ବସ୍ତା ପ୍ରଭୃତି ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ଖେଳାଳି ଏହି ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଛନ୍ତି। ବିପିଏଲ୍ 2018 ଟୁର୍ଣ୍ଣାମେଣ୍ଟରେ ଛଅ ଗୋଟି ଦଳ ଅଂଶଗ୍ରହଣ ପାଇଁ ସମ୍ମତି ପ୍ରକାଶ କରିଥିବା ବେଳେ ପ୍ରତ୍ୟେକ ଦଳ ନିମନ୍ତେ ପୃଷ୍ଠପୋଷକ ଓ 15 ଜଣ ଖେଳାଳି ମନୋନୀତ କରାଯିବ। ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ପାଇଁ ସର୍ବମୋଟ 90 ଜଣ ଖେଳାଳିଙ୍କୁ ଚୟନ କରାଯିବା ପରେ ଆଗାମୀ ଦିନରେ ଟିମ୍ର ପୃଷ୍ଠପୋଷକତା ଘୋଷଣା ଏବଂ ପ୍ରତ୍ୟେକ ଟିମ୍କୁ ଖେଳାଳି ବଣ୍ଟନ କାର୍ଯ୍ୟକ୍ରମ ଆଦି ସମ୍ପନ୍ନ ହେବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଜିଲ୍ଲାର ପ୍ରତିଭାବାନ ଖେଳାଳିଙ୍କୁ ଲୋକଲୋଚନକୁ ଆଣିବା ଓ ସେମାନଙ୍କ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ଖେଳରେ ସାମିଲ ହେବାର ସୁଯୋଗ ଦେବା ଉଦ୍ଦେଶ୍ୟରେ ଆସୋସିଏସନ ପକ୍ଷରୁ 9 ବର୍ଷ ଧରି ଏହି ପ୍ରୟାସ ଜାରି ରହିଛି ବୋଲି ଆସୋସିଏସନର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ତେବେ ଚଳିତ ବିପିଏଲ୍ ଟୁର୍ଣ୍ଣାମେଣ୍ଟ ଜାନୁଆରୀ 31 ତାରିଖ ଦିନ ଉଦ୍ଘାଟନ ହେବା ସହିତ ସମସ୍ତ ଲିଗ୍ ମ୍ୟାଚ୍ ଗୁଡ଼ିକ ଧାର୍ଯ୍ୟ ଦିବସରେ ଆୟୋଜିତ ହେବ।
ଆମର ଏଟା ବିପିଏଲ୍ ନବମ ସଂସ୍କରଣ, ବିପିଏଲ୍ 9। ଆଉ ନେଟ୍ସ ଅଛି, କାଲି ବି ନେଟ୍ସ ଅଛି। ପରଦିନ ପିଲାମାନଙ୍କର ଫ୍ରାଞ୍ଚାଇଜ ମାନେ ସିଲେକ୍ସନ କରିବେ। ଏଠି ଯେଉଁମାନେ ଟେବୁଲରେ ବସନ୍ତି, ସେମାନେ ଛଅଟା ଫ୍ରାଞ୍ଚାଇଜ ନେଇଛନ୍ତି। ଆଜି ଆମର 100ରୁ 120 ପାଖାପାଖି ପିଲା ରେଜିଷ୍ଟ୍ରେସନ କରିଛନ୍ତି। କାଲି ପୁଣି ଆମେ ଆଶା କରୁଛୁ ଆଉ 80 କି 100 କରିବେ ବୋଲି। ଜିଲ୍ଲା ସାରା ସମସ୍ତେ ଆସୁଛନ୍ତି। ଏଥର ସେଇଭଳିଆ ପ୍ରକ୍ରିୟା ରଖାହେଇଛି, ଦୁଇ ଜଣ ଲେଖା ଫରେନ୍ ପ୍ଲେୟାର। ଫରେନ୍ ପ୍ଲେୟାର ମାନେ ବାଲେଶ୍ୱର ବାହାରୁ ଯେଉଁଠି ବି ପିଲା ଆଣିପାରିବେ, ଫ୍ରାଞ୍ଚାଇଜ ପ୍ଲେଇଂ ଇଲେଭେନରେ ରହିବେ। ଆଉ ଆମର 31 ତାରିଖ ଦିନ ଇନାଗୁରେସନ ନାଇଟ୍ ଅଛି। ଆଉ 1 ତାରିଖରୁ ମ୍ୟାଚ୍ 11 ତାରିଖ ପର୍ଯ୍ୟନ୍ତ। 9, 10, 11 ଆମର ସେମିଫାଇନାଲ ଦୁଇଟା, ଆଉ 11 ତାରିଖ ଦିନ ଆମର ଫାଇନାଲ ଡେ ନାଇଟ୍ରେ ହେବ। 9 ତାରିଖ ବି ଡେ ନାଇଟ୍ରେ, 10 ତାରିଖ ବି ଡେ ନାଇଟ୍ରେ ଦୁଇଟା ସେମିଫାଇନାଲ, 11 ତାରିଖ ଦିନ ଫାଇନାଲ ନାଇଟ୍ରେ ଆଉ।
ଅଶ୍ୱିନୀ ସାମନ୍ତ, ଦିଲ୍ଲୀପ ଦାସ, ରବୀନ୍ଦ୍ର ମାଝୀ, ଜଗତରଞ୍ଜନ ଦାସ, ସ୍ୱପ୍ନେଶ ପାଢୀ, ସନତ ମହାରଣା ପ୍ରମୁଖ କ୍ରିକେଟରମାନେ ପଡ଼ିଆରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଚୟନ କରିଥିଲେ।
ବାଲେଶ୍ୱରର ସର୍ବପୁରାତନ ସଂସ୍କୃତ ମହାବିଦ୍ୟାଳୟ ଶ୍ରୀରାମଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟର 125ତମ ଜୟନ୍ତୀ ଏବଂ ମହାବିଦ୍ୟାଳୟର 35ତମ ବାର୍ଷିକୋତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିବାରେ ଦେବଭାଷା ସଂସ୍କୃତର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମଧୁମିତା ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପୃଥିବୀର ବହୁ ଦାର୍ଶନିକ ତତ୍ତ୍ୱ, ବିଭିନ୍ନ ଧର୍ମଗ୍ରନ୍ଥ ଏବଂ ଅର୍ଥଶାସ୍ତ୍ର ପ୍ରଭୃତି ସଂସ୍କୃତ ଭାଷାରେ ରଚନା କରାଯାଇଥିବା କହିଥିଲେ।
ଏକଦା ଭାରତ ପାଇଁ ସ୍ୱତନ୍ତ୍ର ପରିଚୟ ଆଣିଥିବା ଏହି ଦେବଭାଷାର ସମୃଦ୍ଧି ଏକାନ୍ତ ଆବଶ୍ୟକ ବୋଲି ପ୍ରଫେସର ଦାସ ମତ ପ୍ରକାଶ କରିଥିଲେ। ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ ଏବଂ ସମାଜସେବୀ ମମତା ମହାପାତ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସହରର ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାର ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ। ମହାବିଦ୍ୟାଳୟ ପରିଚାଳନା ସମିତି ସଭାପତି ତଥା ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଅଧ୍ୟାପକ କମଳାକାନ୍ତ ଦାସଙ୍କ ସମ୍ପାଦନାରେ ପଣ୍ଡିତ ରମାନାଥ ସ୍ମୃତି ବିଶେଷାଙ୍କ ଚାଣକ୍ୟ ଏବଂ ଶ୍ରୀ ରାମଭାରତୀକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ସଞ୍ଜୟ କୁମାର ପଣ୍ଡା, ପଣ୍ଡିତ ରମାକାନ୍ତ ରଥ ଏବଂ ଅଧ୍ୟାପକ କମଳାକାନ୍ତ ଦାସଙ୍କୁ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସରୋଜ ମିଶ୍ର ବେଦପାଠ କରିଥିବା ବେଳେ ପଣ୍ଡିତ ସଞ୍ଜୟ କୁମାର ପଣ୍ଡା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସଭା ପରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଆ ନାଟକ ଭାଗ୍ୟ ପରୀକ୍ଷା ଏବଂ ସଂସ୍କୃତ ନାଟକ ନାରୀ ଜାଗରଣମ ମଞ୍ଚସ୍ଥ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମଣ ଚରଣ ବିଶ୍ୱାଳ ଏହି ଉତ୍ସବ ପରିଚାଳନା କରିଥିବା ବେଳେ ଅଧ୍ୟାପକ କମଳାକାନ୍ତ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ସହରର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଜିଲ୍ଲା ସ୍କୁଲର 166ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ଶିକ୍ଷାଦାନ ସହିତ ଉତ୍ତମ ଚରିତ୍ର ଗଠନ ଉପରେ ଗୁରୁତ୍ୱାରୋପ କରିଥିଲେ। ତେବେ ଛାତ୍ରର ଉଜ୍ଜଳ ଭବିଷ୍ୟତ ଗଠନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକମାନଙ୍କର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ବିଦ୍ୟାଳୟ ଜିଲ୍ଲା ପାଇଁ ଐତିହ୍ୟ ହୋଇଥିବା ବେଳେ ଏହାର ଉତ୍ତମ ରକ୍ଷଣାବେକ୍ଷଣ ସହିତ ସର୍ବୋତ୍କୃଷ୍ଟ ଶିକ୍ଷାଦାନ ଏକାନ୍ତ ଆବଶ୍ୟକ ବୋଲି ସାଂସଦ ଶ୍ରୀ ଜେନା କହିଥିଲେ।
ଯେଉଁ ମହିୟସୀମାନେ, ଯେଉଁ ପୁଣ୍ୟ ଆତ୍ମାମାନେ ଚିନ୍ତା କରିଥିଲେ ଯେ ଆମ ଜିଲ୍ଲାରେ ଏଭଳି ଏକ ସ୍କୁଲର ପ୍ରତିଷ୍ଠା କରିବା ପାଇଁ, ସର୍ବପ୍ରଥମେ ମୁଁ ସେମାନଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଯେ ଏଭଳିଆ ଏକ ଶିକ୍ଷାନୁଷ୍ଠାନର ଆବଶ୍ୟକତା ଅଛି, ତାହା ଉପଲବ୍ଧି କରି ଏ ଅନୁଷ୍ଠାନ ତିଆରି କରିଥିଲେ। ଯେ ଇଂରେଜମାନେ ଯେତେବେଳେ ଆମ ଭାରତକୁ ଶାସନ କରିଥିଲେ, ପାଖାପାଖି 250ରୁ 300 ବର୍ଷ ଧରି ଇଂରେଜମାନେ ଦୁଇଟା ଜିନିଷରେ ମୁଖ୍ୟତଃ ଗୁରୁତ୍ୱ ଦେଇଥିଲେ ଆମମାନଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବା ପାଇଁ। ଗୋଟେ ହେଲା ଶିକ୍ଷା ବ୍ୟବସ୍ଥା। ସେ ଦେଖିଥିଲେ ଭାରତୀୟମାନେ ଯଦି ଶିକ୍ଷାରେ ଆଗକୁ ଯାଇ ଚାଲିଯିବେ, ତାହେଲେ ଇଂରେଜମାନଙ୍କୁ ତଡ଼ିଦେବେ। ତେଣୁ ଆମ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ସେ ବହୁ ପ୍ରଚେଷ୍ଟା କରିଥିଲେ ଏବଂ ବିଶେଷ କରି ନାରୀ ଶିକ୍ଷାକୁ। ଇଂରେଜମାନେ ଯେତେବେଳେ 1947 ମସିହାରେ ଭାରତ ଛାଡ଼ିକି ଯାଆନ୍ତି, ସେତେବେଳେ ନାରୀ ଶିକ୍ଷା ଅର୍ଥାତ୍ ଓମେନ୍ ଲିଟରେସି ରେଟ୍ ମାତ୍ର 5% ଥିଲା, ଯେଉଁଟାକି ଆଜି ପାଖାପାଖି ଶତକଡ଼ା 80 ଭାଗ ହେଇଛି। ତେଣୁ ସେ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଥିଲେ। ଦ୍ୱିତୀୟରେ କ'ଣ ଥିଲା? ସେମାନେ ଗ୍ରାମାଞ୍ଚଳର ଅର୍ଥନୀତି, ଯେଉଁ କୁଟୀର ଶିଳ୍ପ ଭାରତର ସବୁଠୁ ବଡ଼ ଷ୍ଟ୍ରେନ୍ଥ ଥିଲା, ତାକୁ ମଧ୍ୟ ଧ୍ୱଂସ କରିଦେଇଥିଲେ। ତେଣୁ ଇଏ ଦୁଇଟା ଜିନିଷ ଯେତେବେଳେ ଧ୍ୱଂସ କରିଥିଲେ, ଭାରତବର୍ଷକୁ ଆଗେଇ ନେବା ପାଇଁ ଯେଉଁ ମହିଷୀମାନେ, ଯେଉଁ ପୁଣ୍ୟ ଆତ୍ମାମାନେ ଗୋଟେ ସ୍ୱପ୍ନ ଦେଖିଥିଲେ, ଭାରତବର୍ଷକୁ ଯଦି ଆଗେଇ ନେବୁ ତାହେଲେ ଶିକ୍ଷାର ଆବଶ୍ୟକତା ରହିଛି।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପ୍ରତ୍ୟେକ ସ୍ତରରୁ ଉଦ୍ୟମ ରହିଲେ ସାଧାରଣ ଛାତ୍ରଛାତ୍ରୀମାନଙ୍କଠାରେ ମଧ୍ୟ ଅସାଧାରଣ ପ୍ରତିଭା ବିକଶିତ ହୋଇପାରିବ ବୋଲି ଶ୍ରୀ ଦାସ ମତପ୍ରକାଶ କରିଥିଲେ। ଆୟୋଜିତ ଏହି ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟି ଏବଂ ବିକାଶ କମିଟିର ବରିଷ୍ଠ ସଦସ୍ୟ ରଞ୍ଜନ ବାଗ ଏବଂ ବିଦ୍ୟାଳୟ ପରିଚାଳନା ସମିତିର ଅଧ୍ୟକ୍ଷ ମଧୁସୂଦନ ଜେନା ଅନ୍ୟତମ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଆରତ ମନ୍ତ୍ରୀ ଏହି ଉତ୍ସବରେ ବାର୍ଷିକ ବିବରଣୀ ପାଠ କରିଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା କାର୍ଯ୍ୟ ପରେ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବାର୍ଷିକ ଉତ୍ସବର ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ପରିଚାଳନା କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।